Thank you so much Suhani.
ଦେଖନ୍ତୁ ସାର୍, ମୋ ଭାଇଙ୍କ ପାଇଁ ମୁଁ ବି ନ୍ୟାୟ ପାଇବାକୁ ଚାହୁଁଛି, କିନ୍ତୁ ସୋନାଦିଙ୍କର କିଛି କ୍ଷତି ନ କରି। ଆଉ ସେ ସୁବ୍ରତ ରାୟ, ସେ ବହୁତ ପାୱାରଫୁଲ୍। କୋର୍ଟରୁ ନୋଟିସ୍ ପାଇବା ପରେ ସେ ଆହୁରି ରିଭେଞ୍ଜଫୁଲ୍ ହେଇପଡ଼ିଛି।
ସୋନା ଏକ୍ଜାକ୍ଟଲି ମୋ ସାଙ୍ଗରେ ବି ସେୟା କଲେ। ମୁଁ ତାଙ୍କୁ ଯେତେବେଳେ କହିଲି ଏ କେସ୍ରୁ ଓହରି ଯିବା ପାଇଁ, ଏ କେସ୍କୁ ଅନ୍ୟ ୱେରେ ଲଢ଼ିବା ପାଇଁ, ସେତେବେଳେ ସେ ମୋ ଉପରେ ରାଗିଗଲେ। ରାଗିକି ତାଙ୍କ ମମଙ୍କ ପାଖକୁ ଚାଲିଗଲେ।
କ'ଣ, ସୋନାଦି ରାଗିକି ତାଙ୍କ ଘରକୁ ଯାଇଛନ୍ତି? ହେଲେ ସିଏ ତ ସେମିତିକା ଝିଅ ନୁହଁ। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ବହୁତ ଶାନ୍ତ ପ୍ରକୃତିର ଝିଅ।
ସୋନାଙ୍କ ସହିତ ସୁବ୍ରତ ରୟର ଶତ୍ରୁତା ବହୁତ ପୂର୍ବରୁ ରହିଛି। ସେ ସୁବ୍ରତ ରୟର ପୁଅ ଖାଲି ତମ ଭାଇକୁ ମାରିନି, ଅର୍ଗାନ ଟ୍ରେଡ୍ କେସ୍ର ଏଇ ମାଷ୍ଟର ମାଇଣ୍ଡ ସେ ସୁବ୍ରତ ରୟ। ତେଣୁ ସୋନା କିଛି ନିରୀହ ଲୋକଙ୍କୁ ତା କବଳରୁ ରକ୍ଷା କରିବା ପାଇଁ ଏସବୁ ଲଢ଼େଇ ଲଢ଼ୁଛନ୍ତି। ବିଭିନ୍ନ ଅପରାଧରେ ସୋନା ସେ ସୁବ୍ରତ ରୟକୁ ଜେଲକୁ ପଠାଇବା ପାଇଁ ଚାହୁଁଛନ୍ତି।
ହଁ ସାର୍, ତେଣୁ ସିଧା ସିଧା ନ ହେଲେ ବି କୌଣସି ବି ଉପାୟରେ ସୋନାଦିଙ୍କ ମନକୁ ସେ କେସ୍ରୁ ହଟେଇବା ପାଇଁ ଆମକୁ କିଛି ନା କିଛି ଗୋଟେ ଚେଷ୍ଟା କରିବାକୁ ପଡ଼ିବ।
ହେଲେ ସୁହାନୀ, ସେଟା ହବ କେମିତି?
ସାର୍, ସୋନାଦିଙ୍କ ବର୍ଥଡେ ଆଗକୁ ଆସୁଛି, ଆଉ ସେଇ ଟାଇମ୍ରେ ଆମେ କିଛି ଗୋଟେ କରିବା। ସେତିକି ବେଳେ ସୋନାଦିଙ୍କୁ ମନେଇକି ଆପଣ ପୁଣି ଥରେ ଆପଣଙ୍କ ପାଖକୁ ଫେରେଇ ନେବେ।
ଏସବୁରେ ତମେ ଝିଅମାନେ ବହୁତ ପାରଙ୍ଗମ। ତେଣୁ ସୋନାକୁ ମନେଇବା ପାଇଁ ମୁଁ ତମର ହେଲ୍ପ ଚାହୁଁଛି ସୁହାନୀ।
ସିଓର ସାର୍, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ସୋନାଦିଙ୍କୁ ମନେଇବାକୁ ମୁଁ କିଛି ଗୋଟେ ପ୍ଲାନ୍ କରିବି, ଆଉ ସେଇ ସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି।
Thank you so much Suhani.
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ। ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, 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 ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।